କ୍ଷେତ୍ର ବ୍ରହ୍ମପୁର ସ୍ଥିତ ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟରେ ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଏମ୍ଭିଆଇ ଶ୍ରୀ ଭାଗୀରଥି। ଉକ୍ତ କାର୍ଯ୍ୟକ୍ରମରେ ଭଞ୍ଜନଗରର ଏମ୍ଭିଆଇ ଶ୍ରୀ ଭାଗୀରଥି ଏବଂ ସମାଜସେବୀ ତଥା ତେଜସ୍ୱିନୀ ଅନୁଷ୍ଠାନର ଉପଦେଷ୍ଟା ଶୂଳପାଣି ଶତପଥୀ, ଅବସରପ୍ରାପ୍ତ କ୍ୟାପ୍ଟେନ୍ ଶ୍ରୀ ମହେନ୍ଦ୍ର କୁମାର ସ୍ୱାଇଁ, କଲେଜର ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ପଟ୍ଟନାୟକ ସମେତ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜନସାଧାରଣ ଏବଂ ଗାଡ଼ି ଚାଳକମାନଙ୍କୁ ସଡ଼କ ସୁରକ୍ଷା ସଚେତନତାର ପ୍ରଚାରପତ୍ର ବିତରଣ ସହ ହେଲମେଟ୍ ବ୍ୟବହାର କରିନଥିବା ଗାଡ଼ି ଚାଳକମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ। ଶେଷରେ ସମସ୍ତ ଅତିଥିମାନଙ୍କ ଦ୍ୱାରା ମହାବିଦ୍ୟାଳୟର ଖେଳ ପଡ଼ିଆଠାରେ କ୍ରିକେଟ ମ୍ୟାଚ୍ ଉଦ୍ଘାଟନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗାଙ୍ଗପୁର ଥାନା ଓ ପରିବହନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଆଜି ଅର୍ଥାତ୍ ଗୁରୁବାର 12 ଘଟିକା 40 ମିନିଟ୍ ସମୟରୁ ଆରମ୍ଭ ହୋଇ ଅପରାହ୍ନ 4 ଘଟିକା 30 ମିନିଟ୍ ସମୟରେ ସମାପ୍ତ ହୋଇଥିବାର ସୂଚନା ମିଳିଛି।